ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି। ପ୍ରକାଶ ପାଇଛି ସଂରକ୍ଷଣ ଚିଠା ତାଲିକା। କେଉଁ ଆସନ କାହା ପାଇଁ ସଂରକ୍ଷଣ ହେବ, ସେ ନେଇ ଜିଲ୍ଲା ସ୍ତରରେ ତାଲିକା ପ୍ରକାଶ ପାଇଛି। ଅଭିଯୋଗର ଶୁଣାଣି ପରେ ରାଜ୍ୟ ନିର୍ବାଚନ କମିଶନକୁ ଦିଆଯିବ ଚୂଡ଼ାନ୍ତ ତାଲିକା। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ପଡ଼ିପାରେ ପଞ୍ଚାୟତ ଭୋଟ। ନିର୍ବାଚନ ପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ଚାଲିଥିବା ବେଳେ ସବୁ ଦଳ କହିଛନ୍ତି, ଆମେ ଜିତିବୁ। ପଞ୍ଚାୟତ ନିର୍ବାଚନ ପାଇଁ ତତ୍ପରତା। ପ୍ରକାଶ ପାଇଲା ସଂରକ୍ଷଣ ଚିଠା ତାଲିକା। 30 ସୁଦ୍ଧା ପ୍ରସ୍ତୁତ ହେବ ଫାଇନାଲ ଲିଷ୍ଟ। 2022 ମାର୍ଚ୍ଚ 5 ପୂର୍ବରୁ ସରିବ ନିର୍ବାଚନ। ନିର୍ବାଚନରେ ଭଲ କରିବୁ କହିଲେ ସବୁ ଦଳ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାରମ୍ଭିକ ପ୍ରସ୍ତୁତି। ନିର୍ବାଚନରେ କେଉଁ ଆସନ କାହା ପାଇଁ ସଂରକ୍ଷଣ ହେବ, ସେ ନେଇ ଜିଲ୍ଲା ସ୍ତରରେ ଲିଷ୍ଟ ବାହାରିଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟଙ୍କ ସଂରକ୍ଷଣ ଲାଗି ପ୍ରକାଶ ପାଇଛି ଚିଠା ତାଲିକା। ତେବେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷଙ୍କ ସ୍ଥାନ ସଂରକ୍ଷଣ ପ୍ରସ୍ତାବ ନେଇ ଯଦି କିଏ ଚାହିଁବ, 16 ତାରିଖ ସୁଦ୍ଧା ଆପତ୍ତି ଜଣାଇ ପାରିବେ। 21 ତାରିଖ ସୁଦ୍ଧା ଜିଲ୍ଲାପାଳଙ୍କ ଦ୍ୱାରା ଆପତ୍ତି ଅଭିଯୋଗର ଶୁଣାଣି କରାଯାଇ ସମାଧାନ କରାଯିବ। 26 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ସେପଟେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ପାଇଁ 16 ତାରିଖରେ ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପାଇବ। ସଂରକ୍ଷଣ ସମ୍ପର୍କିତ ଆପତ୍ତି ଅଭିଯୋଗ 18 ତାରିଖରୁ ଗ୍ରହଣ କରାଯିବ। 22 ତାରିଖରୁ ଶୁଣାଣି କରାଯାଇ 29 ତାରିଖରେ ସରକାରଙ୍କ ଅନୁମୋଦନ ନିଆଯିବ ଏବଂ 30 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, 30 ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ କରି ରାଜ୍ୟ ନିର୍ବାଚନ କମିଶନକୁ ଦିଆଯିବ ଏବଂ ସଠିକ୍ ସମୟରେ ହେବ ନିର୍ବାଚନ। ଆଉ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ କହିଛନ୍ତି, ସରକାର ଚୂଡ଼ାନ୍ତ ତାଲିକା ଦେବା ପରେ ଭୋଟର ତାଲିକା ପ୍ରସ୍ତୁତ କରିବେ ନିର୍ବାଚନ କମିଶନ। ଭୋଟର ଲିଷ୍ଟ ପ୍ରସ୍ତୁତ ପାଇଁ ମାସେରୁ ଦେଢ଼ ମାସ ସମୟ ଲାଗିବ ଏବଂ ତାପରେ ଆରମ୍ଭ ହେବ ନିର୍ବାଚନ ପ୍ରକ୍ରିୟା।
ଆମର ଚୂଡ଼ାନ୍ତ ରିଜର୍ଭେସନ୍, କେଉଁ କେଉଁ ସିଟ୍ କ'ଣ ରିଜର୍ଭେସନ୍ ରହିବ, ସେ ତାଲିକାକୁ ଆମେ ଚୂଡ଼ାନ୍ତ କରିକି ଆସନ୍ତା 30 ତାରିଖ ସୁଦ୍ଧା ଆମେ ଇଲେକ୍ସନ୍ କମିଶନକୁ ସେ ଲିଷ୍ଟ ଆମେ ଦେବୁ। ସେଇ ଅନୁସାରେ ଇଲେକ୍ସନ୍ କମିଶନ ନିର୍ବାଚନ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ।
ରାଜ୍ୟ ସରକାର ଜିଲ୍ଲା ପରିଷଦ ମେମ୍ବର ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟଙ୍କ ରିଜର୍ଭେସନ୍ ଲିଷ୍ଟ 30 ତାରିଖ ସୁଦ୍ଧା ଦେବେ। ତାପରେ ନିର୍ବାଚନ ପ୍ରକ୍ରିୟା ଅନୁଯାୟୀ ରାଜ୍ୟ ନିର୍ବାଚନ କମିଶନ ଭୋଟର ତାଲିକା ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିବେ। ଭୋଟର ତାଲିକା ପ୍ରସ୍ତୁତ ହୋଇସାରିଲା ପରେ ନିର୍ବାଚନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଭୋଟର ପ୍ରକ୍ରିୟା ଆମେ ଚେଷ୍ଟା କରିବୁ ଦେଢ଼ ମାସରୁ 2 ମାସ ଭିତରେ ସାରିବା ପାଇଁ ଚେଷ୍ଟା।
ଗୋଟିଏ ପଟେ ପଞ୍ଚାୟତ ନିର୍ବାଚନ ପାଇଁ ସରକାରୀ ପ୍ରସ୍ତୁତି ଚାଲିଥିବା ବେଳେ ରାଜନୈତିକ ଦଳ ବି ଜିତାପଟ ନେଇ ଆଶାବାଦୀ। ବିଜେପି କହିଛି, ସଂରକ୍ଷଣ ନେଇ ପୂର୍ବରୁ ଅଭିଯୋଗ ରହିଛି। ଯଦି ସଠିକ୍ ଭାବରେ ସଂରକ୍ଷଣ ବ୍ୟବସ୍ଥା ହୋଇନଥିବ, ତାହେଲେ ବିରୋଧ କରାଯିବ। ଆଉ ଗତଥର ଭଳି ଚଳିତ ଥର ବି ବିଜେପି ସପକ୍ଷରେ ଯିବ ପଞ୍ଚାୟତ ନିର୍ବାଚନ ଫଳାଫଳ। ଆଉ କଂଗ୍ରେସ କହିଛି, ସଂରକ୍ଷଣ ତାଲିକାକୁ ତନ୍ନ ତନ୍ନ କରି ଦେଖିବା ପରେ ଅଭିଯୋଗ ନେଇ ଅବଗତ କରାଇବୁ। ହେଲେ ଉପନିର୍ବାଚନ ପାଇଁ ଦଳ ପ୍ରସ୍ତୁତ ନଥିଲା, କିନ୍ତୁ ପ୍ରସ୍ତୁତି ସହିତ ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇବ।
ଗତ ଥର ଯେଉଁ ପ୍ରକାର ଭାରତୀୟ ଜନତା ପାର୍ଟି ଫରରେ ଥିଲା, ସେଇ ପ୍ରକାର ହିଁ ଏଇ ବର୍ଷ ମଧ୍ୟ ଆମର ଭାରତୀୟ ଜନତା ପାର୍ଟି ସବୁ କ୍ଷେତ୍ରରେ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ନିଶ୍ଚୟ ଗଢ଼ିବ। ବ୍ଲକରେ ମଧ୍ୟ ଆମର ଚେୟାରମ୍ୟାନ୍ ନିଶ୍ଚୟ ଗଢ଼ାଯାଉଛି।
ଆମେ ୟାକୁ ଦେଖିବୁ ପୁରା ସବୁ ତନ୍ନ ତନ୍ନ କରିକି ଯେ ସଂରକ୍ଷଣ କେଉଁ ବେସିସ୍ରେ କରିଛନ୍ତି ଏବଂ ସେଥିରେ ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯାଇଛି ନ ଦିଆଯାଇଛି। ତେଣୁ ଦେଖିଲା ପରେ ପୁଣି ଯଦି କିଛି କମ୍ପ୍ଲେନ୍ ଥିବ କହିବା ପାଇଁ, ତା ବ୍ୟବସ୍ଥା ମଧ୍ୟ କରିବୁ।
2022 ମାର୍ଚ୍ଚ 5ରେ ପଞ୍ଚାୟତିରାଜ ପ୍ରତିନିଧିମାନଙ୍କର କାର୍ଯ୍ୟକାଳ ଶେଷ ହେବ। ତେଣୁ ନିୟମ ଅନୁସାରେ ଏହା ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ସାରିବା ପାଇଁ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।